ଜଳ ସମସ୍ୟାନେଇ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ତିନି କାଉନସିଲର। ଜଳ ହିଁ ଜୀବନ। ଟୋପାଏ ଜଳ ଯେ ମନୁଷ୍ୟର ତୃଷ୍ଣା ମେଣ୍ଟାଇଥାଏ, ପୁଣି ସେଇ ଟୋପାଏ ଜଳ ବିନା ମନୁଷ୍ୟର ପ୍ରାଣହାନି ମଧ୍ୟ ଘଟିଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 11, 25 ଓ 27 ନମ୍ବର ୱାର୍ଡରେ ବିଗତ କିଛି ଦିନ ହେଲା ପାନୀୟ ଜଳର ଘୋର ସଙ୍କଟ ଦେଖାଯାଇଛି ଯେ ସୁଧୁରିବାର ନାମ ନେଉନାହିଁ। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହିତ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ ବିଭାଗ ପକ୍ଷରୁ କିଛି ପାଣି ଟାଙ୍କି ସାହାଯ୍ୟରେ ପାଣି ପ୍ରଦାନ କରାଯାଉଅଛି, ହେଲେ ଯାହାକି ସମୁଦ୍ରକୁ ଶଙ୍ଖେ। ଏପରି ସ୍ଥଳେ ଅନ୍ୟ କିଛି ଉପାୟ ନ ପାଇ ଅଞ୍ଚଳବାସୀ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟ ଜନସ୍ୱାସ୍ଥ୍ୟ ଅନ୍ତଃଖଣ୍ଡ 1 ବାଲେଶ୍ୱର ସମ୍ମୁଖରେ ତିନୋଟି ୱାର୍ଡର କାଉନସିଲରଙ୍କ ସମେତ ଧାରଣାରେ ବସିଥିଲେ। ଉକ୍ତ ସ୍ଥାନକୁ ନିର୍ବାହୀ ଯନ୍ତ୍ରୀ ପହଞ୍ଚି ବୁଝାସୁଝା କରିବା ଓ ତୁରନ୍ତ ଉକ୍ତ ସ୍ଥାନଗୁଡ଼ିକରେ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
27 ନମ୍ବର ୱାର୍ଡ଼କୁ ପ୍ରାୟ 6ଟି ସାହିକୁ ପାଣି ଯାଉନାହିଁ। ଗୋଟିଏ ସାହି ଯେଉଁଠି ପିଲାମାନେ ବସିଛନ୍ତି, ମୁଁ ନିଜେ ବସିଛି, ସେ ହେଉଛି ଆମର ଗୋପୀକୃଷ୍ଣ ଲେନ୍। ବିଶ୍ୱକର୍ମା ପୂଜା ଆଗ ଦିନ ଏଇ ଜେଇ ଯିଏ ଅଛନ୍ତି, ସିଏ SDO ଯାଇଥିଲେ, କହିଥିଲେ ପାଣି ଯିବ। ଆଜି ପର୍ଯ୍ୟନ୍ତ ପାଣି ଯାଉନାହିଁ। ମଝିରେ ମଝିରେ କେଇଠି 5 ମିନିଟ୍ 10 ମିନିଟ୍ ପାଣି ଆସୁଛି, ଆଉ ଯାଉନି। ଆଜି 4 ଦିନ ଧରିକି, ସୋମବାର ଦିନ ଅଧଘଣ୍ଟେ ପାଣି ଆସିଥିଲା, ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ଜମା ପାଣି ଯାଇନାହିଁ। ବିନା ପାଣିରେ ଚଳିବେ କେମିତି? ତେଣୁ ଲୋକମାନେ, ମହିଳାମାନେ ଉତ୍ତ୍ୟକ୍ତ ହେଇ ଆଜି ଆମେ ଏଠି ଆସି ପହଞ୍ଚିଛୁ। ପାଣି ନ ଯୋଗେଇଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ପାଣି ଟାଙ୍କି ଯାଉଛି, ଗୋଟିଏ ଛୋଟିଆ ଟାଙ୍କି ଯାଉଛୁ, କେତେ ପାଣି ନେବେ? ପାଣି କ'ଣ ଦିତାଲା ବାଲା ଆଉ ନେଇପାରିବେ? ଝିଅ ବୋହୂମାନେ ପାଣି ବୋହିପାରେ? ତେଣୁ ଆମେ ପଇସା ଦେଉଛୁ କାହିଁକି? ଏ ସରକାର ରହିବ କାହିଁକି? ଏମାନେ ଏଠି ଚାକିରି କରିବେ କାହିଁକି? ପାଣି ନ ଯୋଗେଇଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଆମେ ଜେଇ ଆସୁନାହାନ୍ତି ଆଜ୍ଞା, ଜେଇ କେବେ ଦେଖା ପାଉନି। ଏଠି ଜଣେ ସତ୍ୟ ବୋଲି ଜଣେ ଅଛି, କିରାନୀ ନୁହେଁ, ଯାହା ୱାର୍କ କାମ କରନ୍ତି, ସେ ସବୁ କଥା ବୁଝୁଛନ୍ତି। ତାଙ୍କୁ ବି କହି କିଛି କିଛି ଲୋକଙ୍କୁ ନେଇକି ଆମେ କାମ ଦାମ କରୁଛୁ। ଆମେ 4ଟା କାଉନସିଲର ଏଠି ରହିଛୁ। ସକାଳେ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ମୁଁ ଫୋନ୍ କରିଥିଲି ଚେୟାରମ୍ୟାନ୍କୁ, ଫୋନ୍ କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଫୋନ୍ କରିଥିଲି SDOଙ୍କୁ, ଜେଇକୁ, କେହି ଫୋନ୍ ଧରୁନାହାନ୍ତି, କେହି ଶୁଣୁନାହାନ୍ତି। ଚେୟାରମ୍ୟାନ୍ କହିଥିଲି, ଆମର ଟୁକୁନା ବାବୁ MLA କହିଥିଲି, ସେ କହିଲେ ଗୋଟେ ପାଣି ପମ୍ପ ବସେଇଦେବା ତମ ୱାର୍ଡ଼ରେ। କିଏ ବସେଇବା ପର୍ଯ୍ୟନ୍ତ ଆମେ ବଞ୍ଚିପାରିବା କି? ପାଣି ନହେଲେ ପାଇଖାନା ଯିବା କେମିତି, ପିଇବା କ'ଣ, ଲୁଗା ଧୋଇବା କେମିତି? ଏ ଝିଅଟି ଆସିଛି, 4 ଦିନ ହେଲା ଲୁଗା ବୁଡ଼େଇକି ରଖିଛି, ଧୋଇ ପାରୁନାହିଁ। ପାଣି ନହେଲେ କେମିତି ହେବ? ଆଉ ଏମାନେ ଘରେ ବସିକି ଆରାମସେ ରହିଛନ୍ତି।
ବଡ଼ ଦୁଃଖର ବିଷୟ, ଆଜି ଆମର ସିନିୟର କାଉନସିଲର ମାନେ ଆସି ବସିଛନ୍ତି ଏଠି, ତାଙ୍କ ସହିତ ମୁଁ ବି ବସିଛି ଆଜି। ମୁଁ 25 ନମ୍ବର ୱାର୍ଡ଼ରୁ ଆସିଛି। ଆଜି ଦୀର୍ଘ 2-3 ମାସ ହେଲା ପାଣିର ଯେଉଁ ସମସ୍ୟା, ଏଟା ଯାହା ଘର ବୋରିଂ ପାଣି ଅଛି ସେ ଜାଣିପାରୁନଥିବ। ଯେଉଁମାନେ ଗରିବ ଦୁଃଖୀ ଲୋକ, ସେମାନେ ଆଜି ପାଣି ବିନା ଡହଳ ବିକଳ ହେଉଛନ୍ତି। ତାପରେ ଯେଉଁମାନେ ଏଇ ଅଫିସରେ ଚାକିରି କରୁଛନ୍ତି, ଯେଇ କ'ଣ ଏଇ ଯେ କ'ଣ, ଯେଉଁମାନେ ସେମାନେ ମିନେରାଲ ୱାଟର ଗାଧଉଛନ୍ତି, ମିନେରାଲ ୱାଟର ଝାଡ଼ା ଯାଉଛନ୍ତି, ମିନେରାଲ ୱାଟର ପାଣି ପିଉଛନ୍ତି। ସେମାନେ ଜାଣିବେ କେମିତି କଷ୍ଟ, ଗରିବ ଲୋକଙ୍କ କଷ୍ଟ ସେ ଜାଣିପାରୁନାହାନ୍ତି ନା। ତାଙ୍କ ପାଖରେ ଆସି ଯାହା ଦାବି କଲା ବେଳକୁ ସେମାନେ ଫୋନ୍ ଉଠାଉନାହାନ୍ତି। ଆମେ ଆଜି ସେଇ ନେଇ ଧାରଣାରେ ବସୁଛୁ। ଯେତେ ପର୍ଯ୍ୟନ୍ତ ପାଣି ନ ଆସିଛି ଆମ ୱାର୍ଡ଼କୁ, ସେତେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ଏଠୁ।
ଫୋନ୍ କରି କହିଥିଲି, ସାର୍ ଦେଖନ୍ତୁ, ଆମର ଏରିଆରେ 5ଟା ପମ୍ପ ହାଉସ୍ ଅଛି। ବର୍ତ୍ତମାନ ସୁଦ୍ଧା ମୋ ଏରିଆରେ ପାଣି ଅଭାବ ବହୁତ ହେଉଛି। ତେଣୁ ମୁଁ ଆପଣଙ୍କୁ ଧରିକି ଏରିଆ ବୁଲିବି, ବୁଲିଲା ପରେ ତାର ସମାଧାନ ପ୍ରତିକାର ଆପଣ କ'ଣ କରିବେ ମୋତେ କୁହନ୍ତୁ ନା। ମୋତେ ସମୟ ଦେଲେ 3 ତାରିଖ ଆଡ଼କୁ ମୁଁ ସମୟ ଦେବି, ଯିବି। କିନ୍ତୁ ବର୍ତ୍ତମାନ 3 ଚାଲିଗଲା, ଆଜି 8 ତାରିଖ ହେଇଗଲା, ତାଙ୍କ କିଛି ଫୋନ୍ ପାଇଲେନି। ମୋର କହିବା ହେଉଛି, ମୁଁ ଡେଲି ଫୋନ୍ କରୁଛି ଆମର ସତ୍ୟବାବୁ, ସେ କହୁଛନ୍ତି ଏଇ ମୁଁ ପଠଉଛି ଗୋଟେ। ଯାହା କହିବା ପରେ ଆମର ଖଲାସି ମଲାର ପ୍ରୋବ୍ଲେମ୍ ଥିଲା, ସେ ଗୋଟେ ଟାଙ୍କି ଦେଇଛନ୍ତି, କାମ ଚଳି ଯାଉଛି। ତାପରେ ଚାଉଳିଆସାହିର ଆଜି ଯେଉଁ ଡ୍ରେନେଜ୍ କାମ ଚାଲିଥିଲା ମତିଗଞ୍ଜରେ, ଆଜି ତାର ପାଇପ୍ ଲାଇନ୍ ଭାଙ୍ଗିଗଲା ପରେ ମାନେ ଚାଉଳିଆସାହି ମାନେ ଶୁଖିଲା ପଡ଼ୁଛି। ତା ଛଡ଼ା ଆମର ଈଶ୍ୱର ଦେ ଘର ପାଖରେ, ଆମର 11 ନମ୍ବର ଈଶ୍ୱର ଦେ ଘର ପାଖରେ ଗୋଟେ ପମ୍ପ ହାଉସ୍ ଅଛି। ତାର ପାଣିଟା ସେ କହୁଥିଲେ ଯେ ଯାଉଥିଲେ ଯିବ ନୂରପୁର ଆଉ ପଠାଣବାଲା, ସେଠି ମଧ୍ୟ ପଠାଣବାଲାରେ ପାଣି ଅଭାବ।
ନାଇଁ, ଆମର କିଛି ଜାଗାରେ, ଆମର ଏଠି ତ ବାଲେଶ୍ୱର ସହରରେ ଆମର ସବୁ ଯେଉଁ ଗ୍ରାଉଣ୍ଡ ୱାଟର ପାଣି ସବୁ ଦିଆହେଉଛି ବୋରୱେଲ୍ କରିକି। ତେଣୁ ଆପଣମାନେ ଜାଣିଥିବେ, ବାଲେଶ୍ୱର ଟାଉନରେ ବି କିଛି ବର୍ଷ ହେବ ପାଣିର ଯେଉଁ ଲେଭେଲଟା, ଗ୍ରାଉଣ୍ଡ ୱାଟର ଲେଭେଲଟା କମି କମି ଯାଉଛି, ଯାହାଫଳରେ କି ଆମର ଯେତିକି କାପାସିଟିର ପମ୍ପ ଲାଗୁଥିଲା ସେ କାପାସିଟି ବି କମିଗଲାଣି। ତେଣୁ ଆମେ ବର୍ତ୍ତମାନ କ'ଣ କରୁଛୁ, ଯେଉଁଗୁଡ଼ାକ ସ୍କାରସିଟି ଏରିଆ ଅଛି ସେଠିକି ଆମେ ଭାଲ୍ଭ ଅପରେସନ୍ କରି ଦେଉଛୁ, କିମ୍ବା ଯଦି ଭାଲ୍ଭ ଅପରେସନ୍ରେ ବି ପାଣି ନଯାଉଛି, ଆମେ ସେଠି ୱାଟର ଟ୍ୟାଙ୍କର ବା ସିଣ୍ଟେକ୍ସ ଟାଙ୍କି ବସେଇକି ବି ଆମେ ପାଣି ଦେଉଛୁ। ତା ଛଡ଼ା ଆମେ କିଛି ଜାଗାରେ ବର୍ତ୍ତମାନ ଯେଉଁ ସ୍କାରସିଟି ଏରିଆ ବା ହାୟର ଲେଭେଲ୍ ଅଛି, ଯେଉଁଠି ଆମେ ଅଲଗା ଆଉ କିଛି ବୋରୱେଲ୍ କରିବାର ବି ଯୋଜନା କରିଛୁ।
କାମ ବି ଚାଲୁଅଛି। ବର୍ତ୍ତମାନ ଆପଣଙ୍କର 1 ନମ୍ବର ୱାର୍ଡ଼ ଦେଖିବେ, ସେ ଲୁଆ ପୋଖରୀ ଆଡ଼ି ଗୋଟେ, ସେଇଠି ବି ବର୍ତ୍ତମାନ କାମ ଚାଲିଛି। ତାପରେ ଆଉ କିଛି ଜାଗାରେ ବି ଆମେ କରିବୁ, ପ୍ରାୟ 8ଟା ଜାଗାରେ ଆମେ କରିବୁ, ଆମେ ଯୋଜନା କରିଛୁ। କରିକି ଯେଉଁ ଏରିଆରେ ସ୍କାରସିଟି ଅଛି ସେ ଏରିଆକୁ ଇନଷ୍ଟାଣ୍ଟ ପାଣି ପାଇଁ ଯେଉଁ ଆଜି କ'ଣ ହେଇଛି ପ୍ରୋବ୍ଲେମ୍, ସେ ଦୁଇଟି ବୋରୱେଲ୍ ଟିକେ ଖରାପ ହେଇଯାଇଛି। ଗୋଟିଏ ବୋରୱେଲ୍ରେ ପମ୍ପ ଅସୁବିଧା ଅଛି, ଆଉ ଗୋଟିଏ ବୋରୱେଲ୍ରେ କେବୁଲଟା କାଟି ଦେଇଛନ୍ତି କିଏ ସେ ମିସକ୍ରିଆଣ୍ଟ। ତେଣୁ ସେଇଟାକୁ କେବୁଲଟା ଯୋଡ଼ିଦେଲେ ପାଣି ଚାଲିବ, ସେଇଟା ଆମେ ବ୍ୟବସ୍ଥା କରୁଛୁ। ଏବଂ ପମ୍ପଟା ବି ଆଜି ଉଠା ହେଉଛି, ଉଠା ହେଇଗଲେ ସେଇଟା ଠିକ୍ ହେଇଗଲା ପରେ ସେ ଯେଉଁ ପାଣି ଯାଉଥିଲା ସେଇଟା ଚାଲିବ।